ନମଃ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମରେ ଆଲୋଚନାର ବିଷୟ ରହିଛି 2026ର ଦେବଗୁରୁ ବୃହସ୍ପତିଙ୍କର ଗୋଚର ଯେଉଁ ପାଞ୍ଚ ରାଶି ପାଇଁ ଶୁଭକାରକ ରହିବ, ଯେଉଁ ପାଞ୍ଚ ରାଶିର ବ୍ୟକ୍ତିଙ୍କ ଜୀବନରେ ସମସ୍ତ ପ୍ରକାରର ଭୋଗ ବିଳାସ, ସୁଖ, ସୌଭାଗ୍ୟ, ଆନନ୍ଦ ପ୍ରାପ୍ତି କରିବ, ସେ ପାଞ୍ଚ ରାଶିର ଦ୍ୱିତୀୟ ରାଶି କନ୍ୟା ରାଶି, କନ୍ୟା ଲଗ୍ନ, ନାମରାଶିରେ କନ୍ୟା, 12/6, 13/6, 14/6 ନକ୍ଷତ୍ର କନ୍ୟା, ଉତ୍ତରା ଫାଲ୍ଗୁନୀ, ଚିତ୍ରା ଓ ହସ୍ତା, ଏ ତିନୋଟି ନକ୍ଷତ୍ର କନ୍ୟା ରାଶି ପାଇଁ ଦେବଗୁରୁ ବୃହସ୍ପତିଙ୍କର ଗୋଚର 1 ଜୁନ୍ 2026 ରାତ୍ର 1:48 ମିନିଟ୍ର ସମୟଠାରୁ କନ୍ୟା ରାଶି ବ୍ୟକ୍ତିଙ୍କ ଜୀବନରେ ନୂତନ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହୋଇସାରିଛି। ଯଦି ଆପଣଙ୍କ ଜନ୍ମ ଜାତକରେ ବୃହସ୍ପତି ଗ୍ରହ ଶୁଭ ସ୍ଥାନରେ, ଶୁଭ ଗ୍ରହଯୁକ୍ତ, ଶୁଭ ରାଶିରେ, ଶୁଭ ଯୋଗ, ହଂସ ନାମକ ଯୋଗ, ଗୁରୁସୌରୀ ଯୋଗ, ଗଜକେଶରୀ ଯୋଗ, ଗୁରୁବାଦିତ୍ୟ ଯୋଗ, ଗୁରୁ ଭାର୍ଗବ ଯୋଗରେ ଯଦି ବୃହସ୍ପତିଙ୍କର ସ୍ଥିତି ଥାଏ, ଅବସ୍ଥିତ ହେଇଥାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ଅଧିକ ପରିମାଣର ପ୍ରାପ୍ତ କରିବେ। ଯଦି ଆପଣଙ୍କ ଜନ୍ମ ଜାତକରେ ବର୍ତ୍ତମାନର ଚଳିତ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ମହାଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା, ଏ ଦଶା ଗୁଡ଼ିକ ଶୁଭ ଚାଲିଥାଏ, ତେବେ ଆହୁରି ଅଧିକ ଶୁଭଫଳ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହୁଏ। କାରଣ ଗୋଚର ଗ୍ରହଙ୍କର ଫଳ ପ୍ରାୟତଃ 100କୁ 100 ମିଳେ ନାହିଁ। 100ରୁ 50% ଗୋଚର ଫଳ ବ୍ୟକ୍ତି ଭୋଗ କରିଥାଏ। ତେଣୁ ବୃହସ୍ପତିଙ୍କର ଗୋଚର କନ୍ୟା ରାଶି ବ୍ୟକ୍ତିଙ୍କ ଜୀବନରେ ଆଣିବ ନୂଆ ମୋଡ଼। କନ୍ୟା ରାଶିର ବ୍ୟକ୍ତି ହେବେ ମାଲାମାଲ। କନ୍ୟା ରାଶିର ବ୍ୟକ୍ତି ନିଜ ଜୀବନ ଶୈଳୀରେ ଅନେକ ପରିବର୍ତ୍ତନ ଦେଖାଦେବ ବୃହସ୍ପତି ଗୋଚରର ଫଳସ୍ୱରୂପ। ତେବେ ବୃହସ୍ପତି ଆପଣଙ୍କ ରାଶିଆଧିପତିଙ୍କର ମିତ୍ର ନୁହନ୍ତି, ତଥାପି ବୃହସ୍ପତି ଆପଣଙ୍କ ଜନ୍ମ ଜାତକରେ ଏକାଦଶ ଭାବରେ ଗୋଚର କରୁଥିବାରୁ ଚତୁର୍ଥାଧିପ ଏବଂ ସପ୍ତମାଧିପ, ଆପଣଙ୍କ ରାଶି ପାଇଁ ଦୁଇଟି କେନ୍ଦ୍ରର ଅଧିପତି ଗ୍ରହ ବୃହସ୍ପତି ଏକାଦଶ ଭାବରେ ଗୋଚର କରିବେ। ବୃହସ୍ପତି ଯେଉଁ ସ୍ଥାନରେ ଥାନ୍ତି, ସେଠାରୁ ପଞ୍ଚମ, ସପ୍ତମ ଓ ନବମକୁ ପୂର୍ଣ୍ଣ ରୂପେ ଦୃଷ୍ଟି ଦିଅନ୍ତି। ତେଣୁ ଆପଣଙ୍କ ରାଶିର ପରାକ୍ରମ ତୃତୀୟ ସ୍ଥାନ, ପଞ୍ଚମ ସ୍ଥାନ ସମ୍ମାନ ଏବଂ ସନ୍ତାନ ଏବଂ ଆପଣଙ୍କ ଜାତକର ନବମ ସ୍ଥାନ, ସପ୍ତମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ବୃହସ୍ପତିଙ୍କର ଏହି ଗୋଚର ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ କେଉଁ ଦିଗରୁ ବୃହସ୍ପତି ଗୋଚରର ଶୁଭଫଳ ପ୍ରାପ୍ତି କରିବେ? ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ଅଧାଅଧୁରା ପ୍ରତ୍ୟେକ କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ବିବାହ କର୍ମ ସମ୍ପାଦିତ ହେବାର ଯୋଗ ରହିଛି। ଦୂରଯାତ୍ରା କରିବାର ଯୋଗ ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି। ନୂତନ କର୍ମ ପ୍ରାପ୍ତି କରିବାର ଯୋଗ ରହିଛି ଏବଂ ଆପଣଙ୍କର ଆର୍ଥିକ ସ୍ଥିତିର ଅନେକ ସୁଧାର ଆସିବାର ଯୋଗ ରହିଛି। ଅର୍ଥଜନିତ ସମସ୍ତ ପ୍ରକାରର ଦୁଃଖ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ରହିଛି। ଧନ ସମ୍ପଦ ପ୍ରାପ୍ତିର ଯୋଗ ରହିଛି। ମାନ ସମ୍ମାନ ଲାଭର ଯୋଗ ରହିଛି। ନୂତନ ଦାୟିତ୍ୱ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ share market, trading, export import, real estate, stock market ଆଦିରେ ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଉତ୍ତମ ରହିବ। ତେଣୁ କନ୍ୟା ରାଶି ବ୍ୟକ୍ତିଙ୍କ ଜୀବନରେ ବୃହସ୍ପତିଙ୍କର ଗୋଚର ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ କନ୍ୟା ରାଶିର ବ୍ୟକ୍ତି ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ, ପାନ୍ନା ରତ୍ନ ଏବଂ ଛଅମୁଖୀ ଓ ସାତମୁଖୀ ରୁଦ୍ରାକ୍ଷ ଧାରଣ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ମୁକ୍ତେଶ୍ୱର ଆଷ୍ଟ୍ରୋ ବାୟ ପଣ୍ଡିତ ସୂର୍ଯ୍ୟନାରାୟଣ।